ହଁ ରେ ବାବା, ଆଗରୁ ବି ସେମିତି ହେଇଛି। ଆଶା ଯାଇକି ପ୍ରକାଶକୁ ଫେରେଇକି ଆଣିଛି।
ହଁ ହେଇଛି, ହେଲେ ମତେ କିନ୍ତୁ ଲାଗୁନି ଭାଉଜ ଏଥର ଭାଇଙ୍କୁ ଫେରି ଆଣିପାରିବେ।
ଭାଇ, ତମେ ଏମିତି କାହିଁକି କହୁଛ?
ପ୍ରିୟା, ମୁଁ କ'ଣ ପାଇଁ ଏକଥା କହୁଛି ମୁଁ ନିଜେ ବି ଜାଣିନି, ହେଲେ ଏଥର କାହିଁକି ମୋତେ ଲାଗୁଛି ଭାଇ ଭାଉଜଙ୍କ ସାଙ୍ଗରେ ଫେରିବେନି।
ମା ବି ତ ସାଙ୍ଗରେ ଯାଇଛି।
ଆଚ୍ଛା ଦିଲ୍ଲୀପ ଭାଇ, ମୁଁ ବି ସେଠିକି ଯିବି।
ତମେ ସେଠିକି ଯିବ?
ହଁ ଦିଲ୍ଲୀପ ଭାଇ, କାରଣ ଏଇ ସମୟରେ ମୋର ଭାଉଜଙ୍କ ପାଖରେ ରହିବା ନିହାତି ଦରକାର।
ଓକେ ଓକେ, ଠିକ୍ ଅଛି। ତାହେଲେ ଗୋଟେ କାମ କରିବା, ମୁଁ ତମ ସାଙ୍ଗରେ ଯିବି।
ମୁଁ ବି ଯିବି।
ଆରେ ନାଇଁ ନାଇଁ ଆଦି, ତୁ ଯାଆନି। ଆଉ ଆମେ ଦୁଇ ଜଣ ବି କାହାକୁ ନ ଜଣିକି ଯିବୁ। ତୁ ଗୋଟେ କାମ କର, ତୁ ଘରେ ରହ, କାହିଁକିନା ଜେଜେ ଘରେ ଅଛନ୍ତି, କେହି ଜଣେ ପୁଅ ପିଲା ତାଙ୍କ ପାଖରେ ରହିବା ଦରକାର, ତେଣୁ ତୁ ରହ।
ହଁ ଆଦି, ଦିଲ୍ଲୀପ ଠିକ୍ କହୁଛି, ତୋର ଯିବା କିଛି ଦରକାର ନାହିଁ। ଆମେ ଘରେ ରହିବା, ସେମାନେ ଯାଆନ୍ତୁ।
ଆଶା, ତମକୁ କ'ଣ ଲାଗୁଛି ମିଷ୍ଟର ରାଉତ ଏଇଠି ଥିବେ?
ହଁ, ମୁଁ ସେଇଆ ଭାବୁଛି। ଶିଲା ୟାଙ୍କୁ ଏଇଠିକି ନେଇକି ଆସିଥିବ। ମା, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ଆଗ ସେମାନଙ୍କ ସାମ୍ନାକୁ ଯାଆନ୍ତୁନି। ଆଗ ଆମେ ଦୁଇ ଜଣ ଗଲେ ଭଲ ହେବ, କାରଣ ଆପଣଙ୍କୁ ଯଦି ଶିଲା ଦେଖିବ ତାହେଲେ ସେ ସତର୍କ ହେଇଯିବ, ପୁଣି ଗୋଟେ ନୂଆ ଖେଳ ଖେଳିବ।
ପ୍ରକାଶ, ଏବେ ଖାଅ।
ବିଲକୁଲ ମନ ନାହିଁ, ତମେ ବୁଝୁନ କାହିଁ?
ପ୍ଲିଜ ଥରେ ଖାଇଦିଅ। ତମେ ଯଦି ଦେଖ ନ ଖାଇବ ନା, ମୁଁ ବି କିଛି ଖାଇବିନି। ମୁଁ ତମକୁ ଆଜି ମୋ ନିଜ ହାତରେ ଖୁଆଇଦେବି। ଚାଲ, ଆଁ କର, ଆଁ କର। ଏବେ କିଏ ଆସିଲା? ମୁଁ ଦେଖୁଛି। ଇଏ କ'ଣ? ତମେ ମାନେ?
ଶିଲା, କିଏ ଆସିଛନ୍ତି କି? ଏଠିକି କାହିଁକି ଆସିଛ?
ତମକୁ ଏଠୁ ଫେରେଇ ନେବାକୁ। ପ୍ଲିଜ୍ ମୋ ସହିତ ଚାଲ ନା।
ନା।
ଅନନ୍ୟା, ସବୁ ତ ଠିକ୍ ହେଇଗଲା, ତାହେଲେ ତମେ କାନ୍ଦୁଛ କ'ଣ ପାଇଁ?
ତମ ପାଇଁ, ମତେ ତମ ପାଇଁ ଭାରି କଷ୍ଟ ଲାଗୁଛି ରୋହନ। ଏତେ ଦିନ ହେଲା ତମେ ତମ ବାବାଙ୍କୁ ନିଜ ଆଦର୍ଶ ମାନି ତାଙ୍କ ପାଇଁ ଅପେକ୍ଷା କରିଥିଲ ଆଉ ତାଙ୍କ ଭଳି ହବାକୁ ଚାହୁଁଥିଲ। ସେ ତମ ପାଇଁ ତମ ଆଦର୍ଶ ଥିଲେ, ଆଉ ତାପରେ ଯାହା ଯାହା ସବୁ ଘଟିଲା ସେଥିରେ ତମର ମନର ଅବସ୍ଥା କ'ଣ ହେଇଥିବ ମୁଁ ସେ କଥା ବୁଝିପାରୁଛି ରୋହନ। ସେଇଥିପାଇଁ ତ ମତେ ତମ ପାଇଁ ବେଶୀ ଦୁଃଖ ଲାଗୁଛି, କଷ୍ଟ ବି ହେଉଛି।
ମୋତେ ବି ଦୁଃଖ ହେଉଛି, ମୋତେ ବି କଷ୍ଟ ହେଉଛି ଅନନ୍ୟା, ବହୁତ କଷ୍ଟ ହେଉଛି। ହେଲେ ଏ ଘଟଣାରୁ ମୁଁ ଗୋଟେ ବଡ଼ ଶିକ୍ଷା ପାଇଗଲି, ଆଉ ଯେଉଁଟାକି ମୋ ପାଇଁ ଜରୁରୀ ଥିଲା। ଆଉ ଏଥିରୁ ଯାହା ମୁଁ ଶିଖିଲି, ଯାହା ପଛେ ହେଇଯାଉ, ମୋତେ ଗୋଟେ ଭଲ ବାପା ହେବାକୁ ପଡ଼ିବ। ଆମ ପିଲା ପାଇଁ ମୋତେ ଗୋଟେ ଭଲ ବାପା ହେବାକୁ ପଡ଼ିବ ଅନନ୍ୟା, ଆଉ ମୁଁ ନିଶ୍ଚୟ ହେବି। ମୁଁ ମୋ ଜୀବନରେ ଯାହା ଭୋଗିଲି, ମୋ ପିଲାର ଜୀବନରେ ସେମିତି କିଛି ହେବାକୁ ଦେବିନି।
ମୁଁ ଜାଣେ ରୋହନ, ତମେ ଜଣେ ବହୁତ ଭଲ ବାପା ହେଇପାରିବ।
ଏମିତି ବି ହେଇପାରେ ମୁଁ ଗୋଟେ ଭଲ ସ୍ୱାମୀ ହେଇନପାରେ, କିନ୍ତୁ ଗୋଟେ ଭଲ ବାବା ନିଶ୍ଚୟ ହେବି ଅନନ୍ୟା। ମୋ ପିଲାକୁ ତା ଜୀବନରେ ଏମିତି କଷ୍ଟ କେବେ ବି ପାଇବାକୁ ଦେବିନି, କି ତା ଜୀବନରେ ଏମିତି ଦିନ କେବେ ଆସିବାକୁ ଦେବିନି।
ନା କୁହନି ପ୍ଲିଜ୍, ଚାଲ ନା ମୋ ସାଙ୍ଗରେ ଚାଲ।
ମୁଁ ମନା କଲି, ମୁଁ ଏଠୁ ଯିବିନି, ବରଂ ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ ଆଶା।
ମିଷ୍ଟର ରାଉତ, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି। ମୋ ଯୋଗୁଁ, ଆମମାନଙ୍କ ଯୋଗୁଁ ଆଶା ଆଉ ଆପଣଙ୍କ ଭିତରେ ଭୁଲ ବୁଝାମଣା ହେଇଯାଇଛି।
କିଛି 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 ନାହିଁ ଆଜ୍ଞା, କିଛି ଭୁଲ ବୁଝାମଣା ହେଇନି। ମୋର ଯାହା ବୁଝିବା କଥା ମୁଁ ଏକଦମ ଠିକ ବୁଝିଛି। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ। ଆପଣଙ୍କର ମୋତେ କ୍ଷମା ମାଗିବା ବିଲକୁଲ ଦରକାର ନାହିଁ ଆଜ୍ଞା।
ମିସେସ୍ ପଣ୍ଡା, ଆପଣ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛନ୍ତି? ଆପଣଙ୍କର ତ ଏଥିରେ କିଛି ଦୋଷ ନାହିଁ।
କିଏ ମିସେସ୍ ପଣ୍ଡା? ମୋତେ ଆଉ କେବେ ବି ସେଇ ନାଁରେ ଡାକିବେନି। ମୁଁ ଆଉ କାହାର ମିଷ୍ଟ୍ରେସ୍ ନୁହଁ।
ଓହୋ, ସରି ସରି, ଆକ୍ଚୁଆଲି ମୁଁ ଏକଦମ ଭୁଲି ଯାଇଥିଲି। ସେ ଯାହା ବି ହଉ, ଆପଣ କେମିତି ପ୍ରକାଶଙ୍କୁ ଫେରି ଯିବାକୁ କହୁଛନ୍ତି ସେଇଟା ମୁଁ ଜାଣିନି। ହେଲେ ଆଶା ପ୍ରକାଶଙ୍କ ସହିତ ଯାହା କିଛି କରିଛନ୍ତି, ତାପରେ ପ୍ରକାଶ ଫେରିବେ କି ନାହିଁ?
ତମେ ଏ ବିଷୟରେ କଥା ନହେଲେ ଭଲ ଶିଲା। ମୁଁ ତାଙ୍କ ସାଙ୍ଗରେ କିଛି କରିନି। ସେ ଭାବୁଛନ୍ତି ମୁଁ ତାଙ୍କୁ ଅବିଶ୍ୱାସ କରୁଛି। ଆମ ଦୁଇ ଜଣଙ୍କ ଭିତରେ ଟିକେ ଭୁଲ ବୁଝାମଣା ହେଇଛି, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏସବୁ ହୁଏ, ଏସବୁ ସ୍ୱାଭାବିକ। କିନ୍ତୁ ତମେ ତମେ ଏସବୁ ବୁଝିପାରିବନି।
ଖାଲି ଏତିକି? ତମେ ଆଉ କିଛି କରିନ? ଆଉ ମୁଁ ଯଦି କହେ ତମେ ଆହୁରି ବହୁତ କିଛି କରିଛ? ତମେ ପ୍ରକୃତରେ ଏଇଆ ହିଁ ଚାହୁଁଥିଲ, ନୁହଁ?
ତମେ କ'ଣ କହିବାକୁ ଚାହୁଁଛ?
ଖାଲି କହୁନି, ଯାହା କହିବାକୁ ଚାହୁଁଛି ତାର ପ୍ରମାଣ ବି ମୋ ପାଖରେ ଅଛି। You know what, ତମେ ପ୍ରକାଶଙ୍କୁ ଲୁଚେଇ ଅନେକ କିଛି କରିଛ ଯୋଉଟା ପ୍ରକାଶ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ରୁହ, ତମେ ଏବେ ପୁଣି କ'ଣ ନୂଆ ନାଟକ ଆରମ୍ଭ କଲ?
କ'ଣ କହିଲେ ଆପଣ? ନାଟକ? ଆଚ୍ଛା, ମୁଁ ନାଟକ କରୁଛି ନା ଆଶା? ଆରେ ସିଏ ତ ଚାହୁଁଥିଲା ପ୍ରକାଶ ତାକୁ ଛାଡ଼ି ଦିଅନ୍ତୁ ବୋଲି, ନହେଲେ ସିଏ ଯାହା ଯାହା କରୁଥିଲା ସେଇଟା କେମିତି ଆଗକୁ କରିଥାନ୍ତା? ଆଉ ଏବେ ପୁଣି କ'ଣ ପାଇଁ ପ୍ରକାଶଙ୍କୁ ଫେରେଇ ନେବା ପାଇଁ ନାଟକ କରୁଛି? ଏସବୁର ମାନେ କ'ଣ? ହଁ, କ'ଣ ଆଶା, ମୁଁ କିଛି ଭୁଲ କହୁଛି? ହଁ,
ସେ ମୋ ନାଁରେ ମିଛ କଥା କହୁଛି, ଆଉ ତମେ କିଛି କହୁନ କାହିଁକି?
ମୋର ଏ ବିଷୟରେ କିଛି ବି କହିବାର ନାହିଁ ଆଶା। ସେ କ'ଣ କହୁଛି ଏକଥା ମୁଁ ଜାଣିନି। ମୁଁ ଖାଲି ଏତିକି କହିପାରିବି, ମୁଁ ଆଉ ଘରକୁ ଫେରିବିନି।
କାହିଁକି? ତମ ନିଜର ପରିବାର ଅଛି, ତମେ ତମ ନିଜ ପରିବାରକୁ ଛାଡ଼ି ଅନ୍ୟ ଜାଗାରେ କ'ଣ ପାଇଁ ରହିବ?
କାରଣ ପ୍ରକାଶ ତମ ସାଙ୍ଗରେ ରହିବାକୁ ଚାହାନ୍ତିନି। ଏବେ ତ ପ୍ରକାଶ ତମ ମ୍ୟାଟର ବିଷୟରେ କିଛି ବି ଜାଣିନାହାନ୍ତି, କାରଣ ମୁଁ ତାଙ୍କୁ ଏଯାଏଁ କିଛି ବି କହିନି। ଏମିତିରେ ତ ସିଏ ତମ ସାଙ୍ଗରେ ରହିବାକୁ ଚାହାନ୍ତିନି, ଆଉ ମୁଁ ଯଦି ଏସବୁ କଥା କହିଦିଏ ତାହେଲେ କ'ଣ ହବ ଭାବୁଛ ତ?
ତମେ ବାରମ୍ବାର ଏମିତି କ'ଣ କହୁଛ ଶିଲା? ତମେ ମୋ ବିଷୟରେ କ'ଣ କହିବ? କ'ଣ ଜାଣିଛ ତମେ କୁହ।
ଏମିତି କହିଦେଲେ ତମେ କହିବ ମୁଁ ମିଛ କହୁଛି, ବରଂ ମୁଁ ପ୍ରମାଣ ଦେଇଦେଉଛି। ହଁ, ଦେଖ, ଦେଖିଲ ତ? ଆଚ୍ଛା ଆଶା, ତମେ ପ୍ରକାଶଙ୍କୁ କିଛି ନ ଜଣେଇ ମିଷ୍ଟର ସମର ପଣ୍ଡାଙ୍କ ସହିତ କୁଆଡ଼େ ଯାଇଥିଲ? ହଁ, ରାସ୍ତାରେ ବୁଲୁଥିଲ?
ତା ମାନେ ତମେ ମୋ ପଛରେ ଆସି ମତେ ଫଲୋ କରୁଥିଲ। ତମେ କେବେଠୁ ଏ କାମ କରୁଥିଲ ଶିଲା?
ଆରେ ଉତ୍ତର ତ ଦିଅ, କୁଆଡ଼େ ଯାଇଥିଲ?
ମୁଁ ତମକୁ ଉତ୍ତର ଦେବାକୁ ବାଧ୍ୟ ନୁହେଁ ଶିଲା।
ତମେ ଉତ୍ତର ଦେବା ପାଇଁ ବାଧ୍ୟ, ବାଧ୍ୟ ତମେ।
ଆରେ ଏଥର ତ ଉତ୍ତର ଦିଅ।
ମୁଁ ଅନୁରାଧା ଘରକୁ ଯାଇଥିଲି ସବୁ କଥା ଜାଣିବାକୁ।
ଆଚ୍ଛା, କାହିଁକି ଯାଇଥିଲ? ଆରେ ତମର ତ ଏ ସମୟରେ ପ୍ରକାଶଙ୍କ ପାଖେ ରହିବା ଉଚିତ ଥିଲା, ତାଙ୍କୁ ବିଶ୍ୱାସ କରିବା ଉଚିତ ଥିଲା, ରାଇଟ୍? ହେଲେ ତମେ ତା ନ କରି ପ୍ରକାଶଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ଚାଲିଗଲ, ଆଉ ସେଇଟା ପୁଣି ମିଷ୍ଟର ସୁନୀଲ ପଣ୍ଡାଙ୍କର ନିଜ ଭାଇ ସମର ପଣ୍ଡାଙ୍କୁ ନେଇ। ଆଉ ୟା ପରେ ବି ତମେ କହୁଛ ତମେ ପ୍ରକାଶଙ୍କୁ ବିଶ୍ୱାସ କରୁଛ? କ'ଣ ହେଲା ଆଶା? ଆରେ ଚୁପ୍ କାହିଁକି ରହିଗଲ? ତମର କ'ଣ ଆଉ କିଛି କହିବାକୁ ମୁହଁ ନାହିଁ?
ମୁଁ ଗୋଟେ କଥା ସିଓର ହେଲି, ତମେ ମୋ ଉପରେ ନଜର ରଖୁଥିଲ। ମୁଁ କ'ଣ କରୁଛି ଆଉ କ'ଣ ନ କରୁଛି ଏସବୁ କଥା ଜାଣିବା ପାଇଁ ତମେ ମୋ ପଛରେ ଗୁଇନ୍ଦାଗିରି କରୁଥିଲ, କୋଉଠି ଟିକେ ସୁରାଗ ଖୋଜୁଥିଲ। ଆଉ ଯେମିତି ପାଇଗଲ, ମୋ ସ୍ୱାମୀଙ୍କ ଆଗରେ ମିଛ ସତ କହି ତାଙ୍କ ମନରେ ମୋ ପାଇଁ ବିଷ ଭରୁଥିଲ, ଏଇଆ ନା?
ଆରେ ନା ନା ଆଶା, ତମେ ମୋତେ ଭୁଲ ବୁଝୁଛ। ଆକ୍ଚୁଆଲି କଥା କ'ଣ କି, ମୁଁ ସେଦିନ ଡକ୍ଟରଙ୍କ ପାଖକୁ ଯାଇଥିଲି ଆଉ ତମ ଦି ଜଣଙ୍କୁ ଦେଖିଥିଲି, ଆଉ ମୁଁ ତମ ଦି ଜଣଙ୍କୁ ଦେଖି ବୁଝି ଯାଇଥିଲି ଯେ ତମେ ଦି ଜଣ ନିଶ୍ଚୟ ପ୍ରକାଶଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ, ଆଉ ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ଫଲୋ କରିବାକୁ ଆରମ୍ଭ କରିଦେଲି। ଆଉ ଭାଗ୍ୟକୁ ତମେ ଦି ଜଣ ସେଇଆ ହିଁ କରୁଥିଲ। ଆଉ ମୁଁ ଯଦି ତମକୁ ଫଲୋ ନ କରିଥାନ୍ତି, ତମେ ପ୍ରକାଶଙ୍କୁ ଅପମାନ ଦେବା ପାଇଁ ଏତେ ଷଡ଼ଯନ୍ତ୍ର କରୁଛ ବୋଲି ମୁଁ କ'ଣ ଜାଣିପାରିଥାନ୍ତି? ହଁ କହୁନ।
ଆଶା କିଛି ବି କରିନି। ଆଶାକୁ ମୁଁ କହିଥିଲି ସେ ଝିଅ ସାଙ୍ଗରେ ଦେଖା କରିବା ପାଇଁ, ଆଉ ସେଇଥିପାଇଁ ଆଶା ସେଠିକୁ ଯାଇଥିଲା।
ସେ କାହା କଥାରେ ସେଠିକି ଯାଇଥିଲେ ସେ କଥା ଏବେ କହି ଲାଭ କ'ଣ? ସେ ସମର ପଣ୍ଡାଙ୍କ ସାଙ୍ଗରେ ଯାଇଥିଲେ ଆଉ ପ୍ରକାଶଙ୍କୁ ବିଶ୍ୱାସ ନ କରି ସେ ସମର ପଣ୍ଡାଙ୍କୁ ବିଶ୍ୱାସ କରିଥିଲେ। ଏଇଟା ହିଁ ସତ, ଆଉ ଆର ପ୍ରମାଣ ମୋ ପାଖରେ ଅଛି।
ନା, ଏଇଟା ତମ ଭଳି ନୀଚ ମନା ସ୍ତ୍ରୀ ଲୋକଙ୍କର ମନ ଗଢ଼ା କାହାଣୀ।
ତାହେଲେ ସତଟା କ'ଣ ତମେ କହିଦଉନ? କାହିଁକି ଯାଇଥିଲ କୁହ?
ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ ଶିଲା, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ କହୁଛି, ମୁଁ ସବୁ ସତ କଥା ଜାଣିବା ପାଇଁ ସେଠିକି ଯାଇଥିଲି।
ସତ କାହିଁକି? ପ୍ରକାଶ ସତ କହୁଥିଲେ ବୋଲି କ'ଣ ତମେ ବିଶ୍ୱାସ କରିପାରୁନଥିଲ?
ପଚାରିଥିଲି, ଜାଣିବାକୁ ଚେଷ୍ଟା ମଧ୍ୟ କରିଥିଲି, ହେଲେ ସେ କିଛି ବି କହିଲେନି। ମୋ ପ୍ରଶ୍ନର କୌଣସି ଉତ୍ତର ଦେଲେନି ସେ। ସିଏ ଯଦି କହିଥାନ୍ତେ ନା, ତାହେଲେ ମୋତେ ସତ ଜାଣିବା ପାଇଁ କାହା ପାଖକୁ ଯିବାକୁ ପଡ଼ିନଥାନ୍ତା।
ସେ କିଛି କହିଲେନି ବୋଲି ତମେ ସମର ପଣ୍ଡାଙ୍କ ସାଙ୍ଗରେ ହାତ ମିଶାଇଦେଲ? ନିଜ ସ୍ୱାମୀଙ୍କ ବିରୁଦ୍ଧରେ ତମେ ତମ ପୁରୁଣା ପ୍ରେମୀଙ୍କ ପାଖକୁ ଚାଲିଗଲ?
ପ୍ଲିଜ୍ ପ୍ଲିଜ୍ ଟିକେ ଚୁପ୍ କର, ମୁହଁ ବନ୍ଦ କର। ତମେ ତମ ପାଟିକୁ ଯାହା ଆସୁଛି ତମେ କହିଯାଉଛ।
କାହିଁକି? ହଁ, କାହିଁକି ମୁହଁ ବନ୍ଦ କରିବି? ସତଟା ଶୁଣିବାକୁ ତମକୁ ଖରାପ ଲାଗୁଛି?
ପ୍ଲିଜ୍ ତା କଥା ଶୁଣନ୍ତୁନି, ଆଶାର କିଛି ବି ଭୁଲ ନାହିଁ। ମୁଁ ଆଶାଙ୍କୁ ଏସବୁ କରିବାକୁ କହିଥିଲି, ଆଉ ସେଇଥିପାଇଁ ସେ ଏସବୁ କରିଥିଲେ। ସେ ଯିବାକୁ ଚାହୁଁନଥିଲେ, ଆଉ ମୁଁ କହିଲି ବୋଲି ସେ ଗଲେ। ପ୍ଲିଜ୍ ଆପଣ ତାଙ୍କୁ ଦାୟୀ କରନ୍ତୁନି କି ଦୋଷ ଦିଅନ୍ତୁନି।
ପ୍ଲିଜ୍ ପ୍ଲିଜ୍, ଏଇଟା ଆଜ୍ଞା ଆମ ପାରିବାରିକ ଘଟଣା, ଏଥିରେ ଆପଣ ମୁଣ୍ଡ ନ ଖେଳେଇଲେ ଭଲ। ଆମ ପରିବାର କଥା ଆମ ଭିତରେ ରହିଲେ ଭଲ।
ମୁଁ ବି ତ ଆପଣଙ୍କ ପରିବାରର ଲୋକ।
ନା, ଆପଣ ହେଉଛନ୍ତି ଆମ ଝିଅର ଶାଶୁମା।
ଆଉ ଆପଣଙ୍କର ଆମ ସହିତ ସମ୍ପର୍କ ବାସ୍ ଏତିକି। ଆମ ରାଉତ ପରିବାରର ଆପଣ କେହି ବି ନୁହନ୍ତି। ତେଣୁ ପ୍ଲିଜ୍ ଏସବୁଥିରୁ ନିଜକୁ ଦୂରରେ ରଖନ୍ତୁ।
ମୁଁ କେମିତି ଏସବୁରୁ ନିଜକୁ ଦୂରେଇ ରଖିବି ବୋଲି କହୁଛନ୍ତି? ଶିଲା ଆପଣଙ୍କୁ ଭୁଲ ବୁଝାଉଛି, ଆଉ ଶିଲା କଥା ଶୁଣି ଆଶାକୁ ଆପଣ ଶାସ୍ତି ଦଉଛନ୍ତି। ଏଇ କ'ଣ ଆପଣଙ୍କର ବୁଦ୍ଧି?
ଶିଲା ବିଷୟରେ ମୁଁ ଆପଣଙ୍କଠୁ କିଛି ବି ଶୁଣିବାକୁ ଚାହେଁନି। ଆପଣ ଭୁଲି ଯାଆନ୍ତୁନି ଆପଣଙ୍କ ସ୍ୱାମୀ ମୋ ସହିତ, ମୋ ପରିବାର ସହିତ କ'ଣ କରିଛନ୍ତି। ମୁଁ ଆପଣଙ୍କ ସହିତ ଠିଆ ହେଇକି କଥା ହଉଛି, ସେଇଟା ହିଁ ଯଥେଷ୍ଟ। ଆରେ, ଆପଣଙ୍କର ଯଦି ସାମାନ୍ୟତମ ମାନ ସମ୍ମାନ ଥାଏ, ତାହେଲେ ଏ ବିଷୟରେ କଥା ନ ବଢ଼େଇଲେ ଭଲ।
ମୁଁ ଆଉ ପାରୁନି ଆଶା, ମୁଁ ତମ ପାଇଁ କିଛି କରିପାରିଲିନି, ମତେ ତମେ କ୍ଷମା କରିଦବ।
ତମେ ତାଙ୍କୁ ଏମିତି କାହିଁକି କହିଲ? ସିଏ ନିଜ ସ୍ୱାମୀକୁ ନିଜଠୁ ଦୂରେଇ ଦେଇଛନ୍ତି, ନିଜ ଜୀବନରୁ ବାହାର କରିଦେଇଛନ୍ତି, ନିଜ ମଥାର ସିନ୍ଦୁର ପୋଛି ଦେଇଛନ୍ତି, କେବଳ ଆମ ପାଇଁ, କେବଳ ଆମ ପାଇଁ ସେ।
Shut up! Just shut up! ତମେ ମତେ ସେମାନଙ୍କ ପରିବାର ବିଷୟରେ କିଛି ବି କହିବନି। ତମେ ଏଠୁ ଚାଲିଯାଅ ଆଶା, ଚାଲିଯାଅ ଏଠୁ।